ଜଗନ୍ନାଥ କ୍ଲାସରେ ତ ଥିବ ନା, ସେଟା ତ ସ୍କୁଲ।
ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜିର ସକାଳର ଏଇ ଝିପ୍ ଝିପ୍ ବର୍ଷାର ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କେତେ ସୁନ୍ଦର ଗଛ ଗୁଡ଼ାକ ବଡ଼ ହେଇଯିବ ଏବେ ବର୍ଷାରେ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ବର୍ଷା ଧରିଛି।
ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବର୍ଷା ଧରିଲୁ? ଏଥିରେ ପାଣି ବର୍ଷା ଧରିବୁ?
ଯେଉଁମାନେ ନୂଆ ଦେଖୁଛନ୍ତି ମୋର ବ୍ଲଗ୍କୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ନା, ପଳେଇ ଆସ।
ଆଉ ସକାଳର କାମ ଷ୍ଟାର୍ଟ କରିବା। ଯେହେତୁ ବାବୁର ସ୍କୁଲରେ ରଥଯାତ୍ରା ପାଇଁ ଗୋଟେ କ୍ରାଫ୍ଟ ବନେଇବାକୁ ଦେଇଥିଲେ, ତ ସକାଳୁ ଉଠିକି କାମ ଝାଡ଼ୁ ଫାଡ଼ୁ ମାରିକି ଆଗ ଲାଗି ପଡ଼ିଛି। ଏଇଥିରେ ବ୍ଲଗ୍ରେ ଟିକେ ନେଇକି ପଳେଇ ଆସିଛି, କ୍ରାଫ୍ଟ ବନଉଥିଲି ତା ପାଇଁ। ଇଏ ଗୋଟେ କେକ୍ ଖାଉଥିଲା, ଆଣିକି ଦେଖାଉଛି। ତ ଚାଲନ୍ତୁ ଦେଖିବା ମୁଁ ଏଇଟା କେମିତି କ'ଣ ବନେଇଛି। ବହୁତ ଜଲ୍ଦି ସୁମରି କ୍ରାଫ୍ଟରେ ମୋର ଏଇ ଭିଡ଼ିଓଟି ଆସିଯିବ, ଦେଖିବେ ମୁଁ ଏଇଟା କେମିତି ବନେଇଛି କ'ଣ, ଯାଇକି ସେଇଥିରେ ଦେଖିପାରିବେ। ତାର ରେଡ଼ି ହେଇଗଲା, ସେ ବହୁତ ଖୁସି। ତାର ପ୍ରୋଜେକ୍ଟ ରେଡ଼ି କଲା ପରେ ଯାଇକି ମୁଁ ଜଲ୍ଦି ଜଲ୍ଦି ଟିଫିନ୍ ତାର ବନେଇ ଦେଇଥିଲି, ପୁରୀ ଆଉ ଆଳୁ ତରକାରୀ ଟିକେ, ଆଉ ଟିକେ ସେ କେକ୍ ନେଇକି ଯାଇଥିଲା। କାଲି କେକ୍ କଟା ହେଇଥିଲା ଯେ ଆକ୍ଚୁଆଲି ମୁଁ କାଲିର ବ୍ଲଗ୍ ବନେଇ ନଥିଲି, ତ ସେଥିପାଇଁ କହିବେ କେକ୍ କୁଆଡ଼େ କ'ଣ। କେକ୍ କଟିଂରେ ମୁଁ ବ୍ଲଗ୍ ବନେଇନି। କେକ୍ ଟିକେ ଥିଲା, ପୁରୀ ଆଉ ଆଳୁ ତରକାରୀ କରିଦେଇଥିଲି। ସେ ଟିଫିନ୍ ନେଇକି ପଳେଇଲା। ଟାଇମ୍ ହେଇଗଲାଣି ଯେହେତୁ, ବର୍ଷା ବି ହେଉଛି, ଏଇଟାକୁ ନେଇକି ଯିବା ପାଇଁ ହଇରାଣ। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଛି, ତାକୁ ଜରିରେ ପ୍ୟାକିଂ କରିଦେଲି। ତା ସେ ଯାଇସାରିଲା ପରେ ସାନ ପୁଅକୁ ଖୁଆଇକି ଆଗ ତାକୁ ରେଡ଼ି କରିବାକୁ ପଡ଼ିବ। ତାପରେ ନହେଲେ କିଛି କାମ କରିବାକୁ ଦେବନି ମୋତେ, ପଛରେ ପଛରେ ହେଉଥିବ ସେମିତି। ଖାଇଦେଲା ପରେ ସେ ତାର ଆରାମସେ ବସିବ, ଖେଳିବ। ତାପରେ ମୁଁ ଯାଇଥିଲି ହେରି, ମୋର ସବୁ କାମ, ନିତ୍ୟକର୍ମ ସବୁ କାମ ସାରିକି ଆସିକି ମୁଁ ଖାଇବାକୁ ବସି ପଡ଼ିଥିଲି, ନାସ୍ତା କରୁଥିଲି। ତାପରେ ଆସିଥିଲେ ମଣି, କାହିଁକିନା ସେ କାମ ଚାଲିଥିଲା ତ ମନା କଲେ, କହିଲେ ତୁ ଖାଇଦେ, ମୁଁ ଗଲେ ଖାଇଦେବି। ଆଉ ଠିକ୍ ଖାଇ ବସି ସରିବାକୁ ଆସିଲାଣି, ତାପରେ ସେ ଆସିଲେ।
ଦେଖନ୍ତୁ, ଗୋଟେ ପିଲାକୁ ଦେଖେଇବି ମୁଁ। ଏଇ ଦେଖନ୍ତୁ, ପୋଛା ଲଗାଉଥିଲି। ହଁ, ପୋଛା ଲଗେଇକି ଏପଟେ ମୁଁ ଅଛି ଆଉ ସେ ଗୋଟେ ଛୁଆ ସେପଟେ ଯାଇକି କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, କେତେ କରିବ ଛୁଆମାନଙ୍କୁ। ମାନେ ସବୁ ଖଟ ଉପରୁ ବାହାର କରିକି କପଡ଼ା, ଟେଡ଼ି, ବେଡ଼ସିଟ୍, ଗନ୍ଥା ସବୁ ବାହାର କରିଦେଇଛି। ସବୁ କପଡ଼ା ପତ୍ର ଫୋପାଡ଼ିକି ପୁରା କ'ଣ କରିବ ଦେଖନ୍ତୁ ତ। ସେ ଏଇଥିରେ ଖେଳିବ। ଏଇଟା କ'ଣ କରୁଛୁ ତୁ ଏମିତି? ଶୁଣ, ତୁ କାହିଁକି ଏମିତି ମାମାକୁ ଏମିତି କାହିଁ ହଇରାଣ କରୁଛୁ? ଝୁଲା, ଏଇଟା ତୋର ଝୁଲା। ହଁ, ଦେଖନ୍ତୁ, ଝୁଲା ଏଇଟା ତାର। ଏଇଟା ବସିବ, ଗଦିରେ ବସିକି ଖସିବ। ଆଉ ଏଗୁଡ଼ା ଯେଉଁ ସବୁ ଏମିତି କପଡ଼ା କାହିଁ ଏମିତି ଫୋପାଡ଼ିଛୁ ବିକି ସବୁ ବାହାର କରିକି? ଝୁଲା କରିବୁ ଠିକ୍ ଅଛି, କିନ୍ତୁ ଏମିତି କ'ଣ ସବୁ କପଡ଼ା ପତ୍ର ବାହାର କରିକି, ଗଦି ଫଦି ବାହାର କରିକି ପକେଇଛୁ ଏମିତି? କ'ଣ କରିବି ଏଗୁଡ଼ା, କ'ଣ ଛାଡ଼ିବି ହେଲେ ମୁଁ ଜାଣିପାରୁନି କେମିତି ଛାଡ଼ିବି। ଏଇଥିପାଇଁ ରଖୁଛି ଏଇ ବ୍ଲଗ୍ ଗୁଡ଼ାକ ଯେ ଏଇମାନେ ବଡ଼ ହେଲା ପରେ ଦେଖିବି ମାମାଙ୍କୁ କେତିକି ହଇରାଣ କରିଥିଲେ। କ'ଣ କହିଲୁ? ମେସିନ୍ ନା, ମୁଁ ତୋତେ କହିଲି ବା, ଖଟ ଉପରେ ଧୀରେ ବସିବୁ, ମୁଁ ପୋଛା ଲଗାଉଛି, ଶୁଖିଲା ପର୍ଯ୍ୟନ୍ତ ଖଟ ଉପରେ ଧୀରେ ବସିବୁ ସେ ଘରେ। ତୁ ଏ ଘରକୁ ଆସିକି ଏଗୁଡ଼ା କ'ଣ କରିଛୁ? ଝୁଲା ଝୁଲିବୁ? ଏମିତି କିଏ ଝୁଲା ଝୁଲେ? କାହିଁ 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 କେମିତି ନାଚୁଥିଲା ଆଉ ଟିକେ ଦେଖନ୍ତୁ। ଦିବାଲ ଗୁଡ଼ାକ ତ ପୁରା ଯାଇଛି। ଏଗୁଡ଼ାକ ଏବେ ଦୀପାବଳିରେ ଯେତେବେଳେ ଘର ସବୁ କଲର୍ ହେବ, ଏଗୁଡ଼ା ସବୁ ସଫା ହେବ। କ'ଣ କରୁଛୁ ରେ? ସେଇଟା କାହିଁକି ଆଉଥରେ ବାହାର କଲୁଣୁ? କେତେ ଝୁଲା ଝୁଲିବୁ ତୁ? କ'ଣ ଏ ଯେଉଁ ପଛର ବ୍ୟାକଗ୍ରାଉଣ୍ଡ, ଏ ଛୁଆର ଏ ବଦମାସ, ଏଗୁଡ଼ା ସବୁ ଫୋପଡ଼ା ଫୋପଡ଼ି, ଏଇଥିପାଇଁ ମୁଁ ଭଲସେ ଡେଲି ବ୍ଲଗ୍ ନେଇକି ଆସିପାରୁନି।
ଆଉ ଏ ଯେଉଁ ବର୍ଷା ହେଉଛି ଏବେ, ବର୍ଷା ଦିନରେ ବର୍ଷା ପାଗକୁ ଆଉ ଆର ଏ ବଦମାସ, ମୁଁ କ'ଣ କରିବି କୁହନ୍ତୁ? ଏମିତି କାହା ଘରେ ଛୋଟ ଛୁଆ ଅଛନ୍ତି ଆଉ ଏମିତି ବଦମାସ, ଏତେ ବଦମାସ ହେଉଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ଆଉ ଏ ଛୁଆକୁ କେମିତି କ'ଣ ରାସ୍ତାକୁ ଆଣିହେବ, ସେଇଟା ବି ମୋତେ କହିବେ ଟିକେ କମେଣ୍ଟ।
ମତେ ପେଲି ନାଇଁ ପଡ଼ିଯିବି।
ମୋତେ ପେଲିବନି, ମୁଁ ପଡ଼ିଯିବି। ତୁ ଧୀରେ ବସିଲୁ, ବସି ପାଠ ପଢ଼ୁନୁ।
ନାଇଁ, ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି? ଏମିତି ବଦମାସ କରିବାକୁ ଭଲ ଲାଗୁଛି?
କେତେ ଜଲ୍ଦି ଦେଖ ତ।
ନା, ତ ଛାଡ଼ିବିନି। ତୁ ବେଶୀ ହଇରାଣ କଲୁନି। ଏବେ ଯେତିକି କରିଛୁ ନା, ଏଗୁଡ଼ାକ ସଫାସଫି କଲାବେଳେ ଟାଇମ୍ ହେଇଯିବ।
ହଁ, ସବୁ କରୁଛି।
ଭାଇ ପଳେଇ ଆସିବ ସ୍କୁଲରୁ।
ସଫା କରୁଛି ସାଲାଟା।
ତୁ ନିଜେ ସଫା କଲୁ, ଦେଖିବା କାହିଁ କେମିତି ସଫା କରୁଛୁ। ହଉ, ଯିବା, ଏଗୁଡ଼ା ସବୁ ସଫା କରିବି, ଆଉ କ'ଣ କରିବି? ସେ ଘରଟା ତ ପୋଛି ଦେଇଛି, ସଫା କରିଦେଇଛି। ଯାଉଛି ଟିଭିଟାକୁ ଲଗେଇ ଦେଇକି ସେ ଘରଟାକୁ ବସେଇବି, ନହେଲେ ହେବନି। କିଛି ତ ଗୋଟେ ପାଠ ଫାଠ ପଢ଼ିବା ପାଇଁ କହିଲେ ତ ତାକୁ ପାଖରେ ବସେଇବାକୁ ପଡ଼ିବ, ଏକୁଟିଆ ତ ସେ ହେବନି। ଟିଭିଟାକୁ ଯାଉଛି ଲଗେଇବି, କ'ଣ ଗୋଟେ କାର୍ଟୁନର ଏ ଫର୍ ବି ଫର୍ ଏଗୁଡ଼ାକ ଦେଖେ ଭଲ ବସିକି। ଚାଲ, ଡାଡି ଫିଙ୍ଗର ଲଗେଇଦେବି, ଦେଖିବୁ। ଡାଡି ଫିଙ୍ଗର, ଡାଡି ଫିଙ୍ଗର ଆଉ ଏ ଫର୍ ଆପଲ୍। କ'ଣ ଦେଖିବୁ କହ, କ'ଣ ଦେଖିବୁ? ଚାଲ, ଟିଭିରେ ଲଗେଇଦେବି। A for apple, daddy finger, ମଛଲି ଜଲକି କି କ'ଣ ଅଲଗା କିଛି ଦେଖିବୁ? ମଙ୍କି। ହଉ ଚାଲ। ଆଉ
ମୁଁ ଥିବେ ଭୂତ ଦେଖିବି।
ଭୂତ ଦେଖିବୁ? ସେ ଭୂତ ଦେଖିଲେ ପଳେଇ ଆସିବ ଭୂତ ଘରକୁ।
ସେ ନାଇଁ।
ଆସିଯିବ।
ମୁଁ ତାକୁ
ରାତିରେ ଡର ଲାଗିବ ଭୂତ ଦେଖିଲେ।
ମୁଁ ତାକୁ ଛାତ କରିକି ମାରିବି।
ଛତ କରି ମାରିବୁ କି? ଭୂତ ଆସିଯିବ ଘରକୁ, ଡର ଲାଗିବ ରାତିରେ ଶୋଇଲେ।
ମୁଁ ତାକୁ ବାଦିରେ ବାଦିରେ ବାଦିରେ।
ଏଇଟା ଗରମରେ ଚାଲ। ସେ ବର୍ଷା ହେଉଛି, ତଥାପି ଗରମ ବି ହେଉଛି। ଲାୟନକୁ କଲର କରିବ। ଏଇ ବସିକି ଦେଖ ଧୀରେ। କ'ଣ ଲଗେଇଛୁ ମୁଣ୍ଡରେ ଏଗୁଡ଼ାକ? ହଁ, ହେଇଗଲା ତାର। ଏଠି ଶୋଇଥା, ଶୋଇଥା, ମୁଁ ଯାଉଛି ସେ ଘର ସଫା କରିକି ଆସିବି। ଶୋଇକି ଟିଭି ଦେଖ, ମୁଁ ସଫା କରି ଆସୁଛି। ଝୁଲା ଝୁଲନା ହେଲା, ଯେଉଁ କପଡ଼ା ପତ୍ର ସବୁ ଗଦି ଫଦି ପକେଇନ, ସେଗୁଡ଼ା ସବୁ ସଫା କରିକି ଆସିବି। କେମିତି ହାତରେ? ତୋ ହାତରେ ଆସିଲା ବାହାର କରି ଫୋପାଡ଼ିବାକୁ, ମୋ ହାତରେ ଆସିବନି ସଫା କରିବା ପାଇଁ। ଚାଲ, ତୁ ଏଠି ଶୋଇକି ଦେଖିବୁ, ଉଠିବୁନି। ଯିବି ସେପଟେ ସଫା କରିବି, ତାପରେ ରୋଷେଇ ହେବ। କେମିତି ହେଉଛି ଦେଖନ୍ତୁ ବଦମାସ। ସ୍କୁଲ ପଳେଇ ଆସିବ ଭାଇ ଯେ, ଟାଇମ୍ ହେଇଯିବ। ପାପା ଅଫିସରୁ ଆସିବେ, ଖାଇବେ। ତୋର ଟାଇମ୍ ହେଇଯିବ, ତୁ ଗାଧେଇକି ଖାଇବୁ। ଏଇଟା ସିଂହ କଲର୍ କରୁଛି। ଏଇଟା ଗୋଟେ ଆସିଲା, ଏଇଟା ଜିରାଫ, ଲାୟନ୍, ଜିରାଫ, ହଁ, ସବୁ ଡ୍ରଇଂ କରିକି କଲର୍ କରିବୁ। ତୁ ବି କରିବୁ କି? ତୁ ବି କରିବୁ? ପାପାକୁ କହିବି ଆଜି ଆଣିଦେବେ। ହଁ, ପେପର୍। ହଁ, ଆଉ ତୁ ବସିକି କଲର୍ କରିବୁ। ହଁ, ଏଇଟା ତା ମାମା ଆଉ ବେବି ଜିରାଫର। ଦେଖିଥିବେ ଚିପକଲି ବହୁତ ସାରା ହେଇଗଲାଣି ଘରେ, ଛୁଆ ବି ଦେଇଛନ୍ତି ଏବେ। ଏମିତି ଛୁଆମାନେ ନା ଡରୁଛନ୍ତି, ସେଗୁଡ଼ାକ ଯେଉଁଠି ବି ଥାଉଛନ୍ତି ଉପରକୁ ଚଢ଼ିଯାଆନ୍ତି, ଯେଉଁଆଡ଼େ ଦେଖିବ ତଳେ ଚାଲୁଥାଉଛନ୍ତି, ଉପରକୁ ଉଡ଼ି। ଯେମିତି ମୁଁ ପର୍ଦାଟା ସାଇଡ଼୍ କଲି ସକାଳେ ଉଠିକି, ପଡ଼ିଗଲା ଗୋଟେ ତଳେ।
ଡର ଲାଗୁଛି, ସେଇଥିପାଇଁ ବି ମୋତେ ଛିପକଲି ବୋଲି ଡର ଲାଗେ ବେଶୀ। ଛୁଆମାନେ ବି ଡରୁଛନ୍ତି। ତ ମୁଁ ଗୋଟେ ଦେଖିଥିଲି ଯେ ରସୁଣ ରଖିଲେ ରସୁଣର ସ୍ମେଲରେ କୁଆଡ଼େ ଛିପକଲି ମାନେ ପଳାନ୍ତି। ଦେଖିବା, ଟ୍ରାଏ କରିବା ରଖିକି। ବନେଇଛି ଗୋଟେ, ଏଇଟା ଏମିତି ରଖିବି ସେ ଭିତରେ, ଦେଖିବା। ସିଏ ରଖିବ। ହଁ, ଏ ଖଟ ଏ ସାଇଡ଼୍ରେ ଭିତରେ ସେ ତକିଆ ସାଇଡ଼୍ କରେ, ସେ ଖଟ ପଛପଟେ ରହୁଛି ବେଶୀ ଚିପକଲି, ସେଇଠି ରଖିଦେ। ହଁ। ସେପଟ ସାଇଡ଼୍ରେ ରଖେ, ଏପଟ ସାଇଡ଼୍ରେ ରଖେ, ଏଇପଟେ ରଖେ, ଏଇପଟେ ରଖେ, ଏଇଠି। ହଁ, ସେଇଠି ରଖେ, ଭିତରକୁ ରଖେ। ଆଉ ଗୋଟେ ଏଇଠି ଚପଲ ଷ୍ଟାଣ୍ଡ ଅଛି, ଏଇ ଭିତରେ ରହୁଛନ୍ତି ଗୋଟେ। ସେ ଏସିର କାର୍ଟୁନ୍ କଭରଟା ଅଛି, ଚପଲ ଷ୍ଟାଣ୍ଡଟା ଅଛି। ଏ ଚପଲ ଷ୍ଟାଣ୍ଡ ଭିତରେ ରଖେ, ପଛପଟେ। ହଁ। ହଁ, ଆଉ ନା ନାଇଁ, ଝରକା ପଟେ ନାହିଁ। ଏମିତିରେ କେତେ ଆଡ଼େ ରଖିବ, କୋଉଠି କୋଉଠି ରଖିବୁ? ଛିପକଲି ତ ସେ ତ ସବୁଆଡ଼େ ବୁଲିବ, ଗୋଟେ ଜାଗାରେ କ'ଣ ରହୁଛି ଯେ ସିଏ ରଖିଦେବା ଗୋଟେ ଜାଗାରେ। ଦେଖାଯାଉ, ଦେଖିଥିଲି ତ ରଖୁଛି, ଟ୍ରାଏ କରୁଛି। ହୁଁ, ହଁ, ହଉ। ମୋର ପଙ୍ଖ ବି ରଖିଲେ ପଳେଇବ କହୁଛନ୍ତି। ମୋର ପଙ୍ଖ ବି ଅଛି ଘରେ। କାଇଁ ଦେଖିବା କେମିତି କ'ଣ ହେଉଛି। କିଛି ନେଉଛନ୍ତି ଛୁଆମାନେ, ସେ ଯେଉଁ ଏମିତି ପଡ଼ିଯାଉଛି, ଉପରେ ପଡ଼ିଯିବ ବୋଲି ଡର ଲାଗୁଛି। ଚାଲନ୍ତୁ ଯିବା, ରୋଷେଇ ସାରିବା। ବହୁତ ବଡ଼ ହେଇଗଲାଣି ଏମିତିରେ ବି ବ୍ଲଗ୍। ମୁଁ ମୁଣ୍ଡ ବି କୁଣ୍ଡେଇନି ଆଜି। ସକାଳେ ପୁଅର ସେଇ କ୍ରାଫ୍ଟରେ ଲାଗିଲି, ସବୁ କାମ ସରିଲା, ଖିଆ ପିଆ ହେଲା, ତାପରେ ଆର୍ଟ ତ ଆରମ୍ଭ ହେଇଗଲାଣି ପୁଅର, ସାନ ପୁଅର ରୋଷେଇ। ଏ ଭିତରେ ନିଜକୁ ଭୁଲି ଯାଆନ୍ତି ସବୁ, ସେମିତି ମୁଁ ବି ଭୁଲି ଯାଇଛି।
ସେପଟେ ରୋଷେଇ କଲାବେଳେ ଦେଖିଲି ବାହାରେ ଟିକେ ବର୍ଷା ଛାଡ଼ିଲା ପରେ ଖରା ଟିକେ, ପାଗ ଖରାପ ଥିଲା ନା। ସକାଳୁ କପଡ଼ା ଗୁଡ଼ାଏ କେତେ ଗୁଡ଼ାଏ ସଫା କରି ରଖିଥିଲି, ଶୁଖା ହେଇନଥିଲା। ତ ଖରା ଯେତେବେଳେ ଟିକେ ପାଗ ହେଇଯାଇଛି, ଏଇ କପଡ଼ା ଗୁଡ଼ା ଜଲ୍ଦି ଆଣିକି ଶୁଖେଇ ଦେଇଛି ଆଗ ଟିକେ, କିଛି ତ ଗୋଟେ ପବନ ବାଜିକି ଶୁଖିଯିବ, ସେଥିପାଇଁ କପଡ଼ା ଗୁଡ଼ା ଆଗ ଆଣିକି ଶୁଖେଇ ଦେଲି। ସେତିକି ଭିତରେ ସିଏ ପୁଅ ସେ ସାବୁନ ଫାବୁନ ଲଗେଇକି ହାତରେ ସେ ବାହାରେ ହାତ ଧୋଇକି ସଫା କରୁଥିଲା, ତାକୁ ପୁଣି ନେଇକି ଆସିଲି। ଆସୁ ଆସୁ ପୁଅ ପଳେଇ ଆସିଥିଲା ସ୍କୁଲରୁ। ସେ କ'ଣ ପାଇଁ କାନ୍ଦୁଛି ଶୁଣନ୍ତୁ, କ'ଣ କହୁଛି।
ଆସିଗଲି ବୋଲେ କାନ୍ଦୁଛି। ଆରେ କ୍ଲାସରେ ତ ଥିବ ନା ସେଟା, ତ ସ୍କୁଲର ପ୍ରୋଜେକ୍ଟ କହିଥିଲେ ନେଇକି ଯିବାକୁ, ତ ସ୍କୁଲରେ ହିଁ ରଖିବେ ସେଟାକୁ।
ଦେଖେଇନୁ କାହାକୁ?
ହଁ।
ଦେଖେଇନି।
ଦେଖେଇନୁ? ଆଉ ତ କ୍ଲାସରେ ସବୁ ପିଲାମାନଙ୍କୁ ଆଉ ଏ ସବୁ ପିଲା କହୁଛି, ମ୍ୟାମ୍ ମାନଙ୍କୁ ଦେଖେଇଛୁ ତ? ହଁ, ଦେଖେଇଲା ପରେ ତତେ ଘରକୁ ଆଣିବାର ଥିଲା ସେଟା। ତୁ କ୍ଲାସରେ ଟେବୁଲ ଉପରେ ଛାଡ଼ି ଦେଇକି ପଳେଇ ଆସିଛୁ। ସେଠି ଛାଡ଼ି ଦେଇଛୁ। ଓହୋ, ସେଇ ଥାଉ। କାଲି ବାଇ ସବୁ ସଫାସଫି କଲା, ପାଇବ ସେଟା ସ୍କୁଲରେ ଲଗେଇବ, ନହେଲେ ଯଦି ଥିବ କାଲି ନେଇକି ଆସିବ, ମ୍ୟାମ୍ କହିଲେ ନେଇକି ଆସିବ, ନହେଲେ ରଖିଦେବ, ସ୍କୁଲରେ ଲଗେଇଦେବ, ଆଉ କଣ।
ବୋତଲ ଛାଡ଼ି ଯାଇଥିଲା, ମତେ ମନା କଲା, ମୋର ବୋତଲ ମନା କଲା। ମୁଁ ଯେମିତି ଦେଖିବାକୁ ଗଲି, ମୋର ବୋତଲ ନାହିଁ, ଆମେ ତିନିଟା ଜଣ।
ତମେ ତିନିଟି ଯାକ ବଦମାସ ହଉଛ, ଖାଲି ଖେଳକୁଦରେ ମନ ରଖି ପାଠ ପଢିକି ପଳେଇ ଆଉଛ, ବୋଟଲ ଫୋଟଲ ସବୁ ଛାଡ଼ି ଦେଇକି, ବୁଝିଲ? ହଁ, ହଉ ହଉ। ଜଗନ୍ନାଥ ଗୋଟେ ଦିନ ଘରେ ରହିବେ, ସ୍କୁଲରେ ରହିବେ, ଭଲ ନା? ତ ଟେବୁଲ ଉପରେ ରହିବେ, ଭଗବାନଙ୍କୁ ଠାକୁରଙ୍କୁ ଡାକେ, ମୁଁ ସେଇଠି ବସିଲେ ଆଉ ଥରେ ମତେ ଭଲ ବୁଦ୍ଧି ଆଉ ବିଦ୍ୟା ଦବ। ସେଇଠି ଜାଗାଟାକୁ ଆଶୀର୍ବାଦ କରିଦେବେ। ହଁ, ଆସିବି କାଲି, କାଲିକି ନେଇକି ପଳେଇ ଆସିବୁ, ହେଲା? କଣ କହିଲେ ମ୍ୟାମ୍ ଦେଖିକି କିଛି? ହଁ, ପୂଜା ହେଲା ସ୍କୁଲରେ? ହଉ।
ଓଦା ହେଇଯାଇଛି କି?
ଆଉ ଗୀତ ଲାଗିଯାଇଛି।
ହଉ ହଉ, ଯା ଯା, ସଫା ଖାଇବା। ହେଇଗଲା ଥାଳି ରେଡ଼ି, ଭାତ, ଡାଲି, ପୋଟଳ ଆଳୁ ଭଜା ଆଉ ଗୋଟେ ଅଣ୍ଡା ଆମଲେଟ୍ କରିଦେଇଛି। ସାନ ପୁଅକୁ ଆଗ ଖୁଆଇବି ଅଣ୍ଡା ଆମଲେଟ୍। ବସ ବସ, ଏଇଠି ବସ, ଏପଟେ ମ ଏଠି ଦେଖ, ଖାଇଦେବୁ।
ଏ ବୋତଲରେ ପାଣି ପଡ଼ିଗଲା।
ହଉ, ଖୁଆଇ ଦିଆ। ଖାଇଲା ବେଳେ ତ ବଦମାସ।